ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ମାଘ ସପ୍ତମୀ। ତ ଆମେ ତ ସକାଳୁ ପୁରା ଗାଧୋଇ ପାଧେଇକି, ମାନେ ପୂଜା ଫୂଜା ଆମର ସବୁ ସରିଲାଣି। ତ ଏବେ ଆମେ ମନ୍ଦିର ଯିବୁ। ତ ଆଜି ହେଉଛି ମିଶ୍ରଙ୍କର ବର୍ଥଡ଼େ। ତ ଚାଲନ୍ତୁ, ତାଙ୍କୁ ୱିଶ୍ କରିନିଏ।
କ'ଣ?
ତ ଆଜି ହେଉଛି ମିଶ୍ରଙ୍କର ବର୍ଥଡ଼େ। Happy birthday.
Thank you.
ତ ମୋ ପାଖରେ ତ କିଛି ନଥିଲା ଦେବା ପାଇଁ, ସେଥିପାଇଁ ବାଡ଼ିରୁ ଗୋଲାପ ଫୁଲ ହିଁ ଦେଇଦେଇଛି ଆଣିକି।
ଆମର ଏଇଆ ବହୁତ ଖୁସି।
ତ ମୋତେ ତ ଦେଉଛନ୍ତି ସବୁ କିଛି, ତ ମୁଁ ଆଉ ତାଙ୍କୁ ଦେବା ପାଇଁ କିଛି ନାହିଁ, ତ ସେଥିପାଇଁ ଫୁଲରେ ହିଁ ୱିଶ୍ କରିଦେଇଛି। ତ ଚାଲ।
ହଉ, ସୌଭାଗ୍ୟବତୀ ଭବ।
ତ ଚାଲନ୍ତୁ, ଆମେ ଏବେ ମନ୍ଦିରକୁ ଯିବୁ।
ଏଇଟା କଣ?
ତ ଚାଲନ୍ତୁ, ମନ୍ଦିର ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ମନ୍ଦିରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲୁ ମନ୍ଦିର। ତ ଆକ୍ଚୁଆଲି ମିଶ୍ର ବାବୁଙ୍କର କାମ ଅଛି, ତ ସେଥିପାଇଁ ସେ ଆମ ସାଙ୍ଗରେ ଆସିପାରିଲେନି। ତ ଆମେ ମା ଆଉ ମୁଁ ଯାଉଛୁ ମନ୍ଦିର। ଫ୍ରେଣ୍ଡସ୍, ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଆକ୍ଚୁଆଲି ଆମ ଗାଁ ମନ୍ଦିର ହିଁ ଆସିଛୁ, ରାମ ମନ୍ଦିର। ତ ମନ୍ଦିରରେ ବି ପହଞ୍ଚିଲୁ। ତ ଚାଲନ୍ତୁ, ଠାକୁର ଦର୍ଶନ କରିନେବା। ଟିକେ ହାତ ପାଖରେ ଏଇଠି ଦେଖିପାରୁଥିବେ ମନ୍ଦିରର ମାନେ ପାର୍ଶ୍ୱ ଦେବତା ଶିବ ମନ୍ଦିର। ଫୁଲ ଥୁଆ ହେଇଛି। ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର। ଦୁର୍ଗା, ପାର୍ବତୀ। ଇଏ ହେଉଛନ୍ତି ମା ପାର୍ବତୀ।
ମାଙ୍କୁ ଏମିତି ବେଲପତ୍ର ଦିଆଯାଏ ଯଦି ମାଙ୍କୁ।
ହଁ।
କହିବେ ସେ ଆଜି ସେ ଘର ଶୁଭ କରିତେ ଯାଉଛନ୍ତି।
ତ ଏଇଠି ତାରିଣୀ ମାଙ୍କ ମନ୍ଦିର ଦେଖିପାରୁଥିବେ।
ଆଜ୍ଞା, ତ ଏଇଟା ଶନି ମନ୍ଦିର। ଶନି ଠାକୁରଙ୍କ ପାଖରେ ଏମିତି ଦୀପ ବସା ହେଇଛି। ଇଏ ସନ୍ତୋଷୀ ମାଙ୍କ ମନ୍ଦିର।
ଛାଡ଼ି ଦେଇକି ପଳେଇଲା ମତେ, ଭାବୁ କୋଉ।